ମା। ଚୁପେଇ ଦେ, ଚୁପେଇ ଦେ।
ଚାଟି ଦଉଛି। ଏ ପିକୁନ, କେତେଟା ପର୍ଯ୍ୟନ୍ତ ଖୋଲା?
8 o'clock.
କେତେ ପର୍ଯ୍ୟନ୍ତ କହିଥିଲୁ ଆମକୁ? କେତେ ପର୍ଯ୍ୟନ୍ତ କହିଥିଲୁ ଆମକୁ?
4:50.
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବ। ଅଲରେଡ଼ି ବୋର୍ଡ଼ ଦେଖି ଆପଣ ଜାଣିସାରିଲେଣି ଆମେ କୁଆଡ଼େ ଆସିଛୁ। ଗଞ୍ଜାମ ଜିଲ୍ଲାରେ ଆମେ ରହିକି ବି ମୁଁ ଏଯାଏଁ ଟାମ୍ପରା ଦେଖିନି। ଟାମ୍ପରା ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗା। ମାନେ ମୋ ସାଙ୍ଗମାନେ ଏମିତି ହିଁ ଯାଇକି ଫଟୋ ଉଠେଇ ଛାଡ଼ିଛନ୍ତି, ମୁଁ ଦେଖିଛି, ବଟ୍ ମୁଁ କେବେ ଆସିନଥିଲି। ପିକୁନ ତାର ସାଙ୍ଗମାନଙ୍କ ସହିତ ଏମିତି ଖଟି କରିବାକୁ ମଝିରେ ମଝିରେ ଆସିଯାଏ। ସିଏ ବି କହୁଥିଲା ବହୁତ ବ୍ୟୁଟିଫୁଲ୍ ଜାଗା, ଚାଲ ଯିବା, ଚାଲ ଯିବା। ମାନେ ଯେଉଁ କୁହନ୍ତିନି କି ଦୀପ ତଳ ଅନ୍ଧାର, ତ ସେଇଭଳିଆ। ତ ଯେଉଁଟା ପାଖରେ ଥିବ ସେ ଜାଗାଟାକୁ ଆପଣ ନେଗ୍ଲେକ୍ଟ କରିବେ। ଦୂର ଦୂର ଜାଗା କେତେ କୁଆଡ଼େ ଯାଇକି ବୁଲୁଛୁ, ବଟ୍ ପାଖ ଜାଗାଟା ଆକ୍ଚୁଆଲି ନେଗ୍ଲେକ୍ଟ ହେଇକି ଅଛି। ତ ମୁଁ ଆସିକି ଏଇଠି ପହଞ୍ଚିଲା ପରେ ହିଁ ଜାଣିଲି ଯେ ଏତେ ସୁନ୍ଦର ବୋଲି ଜାଗାଟା। ତ ଏମିତି ହିଁ ପିକୁନ ଆମକୁ ମିଛରେ କହିଥିଲା କି 4ଟା ବେଳକୁ ବନ୍ଦ ହେଇଯାଉଛି, କାହିଁକିନା ଆମେ ସବୁବେଳେ ଘରୁ ବାହାରିଲା ବେଳକୁ ବହୁତ ଲେଟ୍ କରିଦେଉଛୁ। ତ ସିଏ ମିଛ ଟାଇମିଂ ଗୋଟେ ଦେଇଥିଲା ଆମକୁ କି 4ଟା ଭିତରେ ଯେମିତି ହେଲେ ପହଞ୍ଚିବାର ଅଛି। ତା ରିଜନ୍ ଏଇଟା ଥିଲା କି ବୋଟିଂ ଆପଣମାନେ କରିପାରିବେନି, ଇଭିନିଂ ହେଇଗଲା ପରେ ପୁରା ବନ୍ଦ ରହିବ। ପାର୍କଟା ଖୋଲା ରୁହେ, ଯେଉଁଟାକି ପଛରେ ଅଛି, ମୁଁ ଦେଖେଇବି। କିନ୍ତୁ ବୋଟିଂ ଆପଣ ଯଦି ଅନ୍ଧାର ହେଇଗଲା କରିପାରିବେ ନାହିଁ। ତାର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ସନସେଟ୍ ହେଇଗଲା ପରେ ବୋଟିଂ ହେଇପାରିବନି। ତ ଫାଇନାଲି ଆମେ ପ୍ରଥମେ ଆସିଯାଇଛୁ ବୋଟିଂ କରିବା ପାଇଁ। ଏଠି ବୋଟ୍ରେ ଏମିତି ରାଇଡ଼୍ ଆପଣ କରିପାରିବେ ପୁରା ଟାମ୍ପରା ଲେକ୍ ଭିତରେ। ଏଇ ଯେଉଁ ବୋଟ୍ ଆପଣ ସବୁ ଦେଖୁଛନ୍ତି ନା, ସ୍ପିଡ଼ ବୋଟ୍ ଗୁଡ଼ାକ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। କିଛି ଗୋଟେ ମିନିମମ୍ ଆମାଉଣ୍ଟ ଦେବାକୁ ପଡ଼ୁଛି। ମୋତେ ଲାଗୁଛି ବୋଧେ ପର୍ ହେଡ଼୍ 150 ଏମିତି କିଛି ଗୋଟେ ଅଛି, ଯେଉଁଥିରେ କି ଆପଣମାନେ ଏଇ ଟାଇପ୍ର ଏମିତି ଅଛି ବୋଟ୍, ଯେଉଁଥିରେ କି ବସିକି ଆପଣମାନେ ପୁରା ଟାମ୍ପରା ଲେକ୍ ଭିତରେ ଗୋଟେ ରାଉଣ୍ଡ ମାରିପାରିବେ। ସେମାନଙ୍କର ପର୍ଟିକୁଲାର ଡିଷ୍ଟାନ୍ସ ଗୋଟେ ଧାର୍ଯ୍ୟ ଅଛି, ଯେଉଁଟାକି ସେମାନେ ନେଇକି ବୁଲେଇବେ ଆଉ ଏଡ୍ଜ ବି ଦେଖେଇବେ, ଏଡ୍ଜର ସେପଟେ ସବୁ କ'ଣ ଅଛି। ତ ପୁରା ହାଫ୍ ଏନ୍ ଆୱାର ଆପଣମାନଙ୍କୁ ଏମିତି କରିବେ। ତା ଛଡ଼ା ଆହୁରି ଜେଟ୍ ସ୍କି, ବାନାନା ବୋଟ୍ ଏଗୁଡ଼ାକ, ରିଭର ରାଇଡ଼୍, କିଛି ବି ଅଲଗା ପ୍ରକାର ମାନେ ପର୍ସନାଲ୍ ଆପଣ ନେଇପାରିବେ, ଦୁଇ ଜଣ ଏମିତି ଜଣିକିଆ ରାଇଡ଼୍ ଏଗୁଡ଼ା ସବୁ ବି କରିପାରିବେ। ବଟ୍ ଯେହେତୁ ପିଲା ଛୋଟ ଆଉ ଆମେମାନେ ପାଣିକୁ ବହୁତ ଡରୁଛୁ, ତ ଆମେ ଏଇ ଗୋଟିଏ ହିଁ ଡିସାଇଡ଼୍ କଲୁ କି କରିବୁ। ଅନ୍ୟ ୱାଟର ସ୍ପୋର୍ଟସ୍ ଗୁଡ଼ାକ ବହୁତ ଡର ଲାଗେ ଆମମାନଙ୍କୁ କରିବା ପାଇଁ।
ଯିବା, ଯିବା,
ମାନେ ପାଣି ସହିତ ଛେଡ଼ଛାଡ଼ କରିବାକୁ ଡର ହିଁ ଲାଗେ।
ପିସି ଆସ। ଆମକୁ ହାଇ କରିଦେ, ହାଇ।
ଦେଖନ୍ତୁ, ବୋର୍ଡ଼ରେ କ'ଣ ଲେଖା ହେଇଛି, ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ୍। ମାନେ ଓଡ଼ିଶା ଟୁରିଜମ ତରଫରୁ ଏମିତିଆ ବୋଟ୍ ଗୁଡ଼ା ସବୁ ଆରେଞ୍ଜ ହେଇଛି, ଯେଉଁଟାକି ୱାନ୍ ବାଇ ୱାନ୍ ଏମିତି ଯାଉଛି। ମାନେ ଧର ଗୋଟେ ବୋଟ୍ ବୁଲେଇକି ଆସିଲା, ପୁଣି ଆଉ ଗୋଟେ। ମାନେ ଆପଣଙ୍କୁ ହାର୍ଡ଼ଲି 15ରୁ 20 ମିନିଟ୍ ଏମିତି ଟିକେ ୱେଟ୍ କରିବାକୁ ପଡ଼ିବ ଯିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ପୁରା ଅଲ୍ ସେଟ୍ ବୋଟ୍ ରାଇଡ଼୍ ପାଇଁ। ଆଉ ଏଇଟା ଆପଣମାନେ ଏବେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ବୋଟିଂ ପଏଣ୍ଟ। ମାନେ ଏଇପଟେ ହିଁ ଗୋଟିଏ ରାସ୍ତା ଯେଉଁପଟେ କି ଆପଣ ବୋଟ୍ ରାଇଡ଼୍ ଏଇଠୁ କରିପାରିବେ। ଆଉ ସାଇଡ଼୍ ବାଇ ସାଇଡ଼୍ ଦେଖନ୍ତୁ, ଜେଟ୍ ସ୍କି ଆଉ ବାନାନା ରାଇଡ଼୍ସ ବି ଚାଲିଛି। ମାନେ ଜଣିକିଆ, ଦୁଇ ଜଣିକିଆ ଲୋକ, ମାନେ ଫ୍ରେଣ୍ଡସ୍ ଗ୍ରୁପ୍ ବି ଯାଇପାରିବ। ବଟ୍ ମୋତେ ବହୁତ ଡର ଲାଗେ ବାନାନା ରାଇଡ଼୍ ଗୁଡ଼ା, କାଳେ ମାନେ ଓଲଟି ଯିବାର ଚାନ୍ସେସ୍। ଆମ ଆଖି ଆଗରେ ବି କିଛିଟା ଓଲଟିଛି ଏମିତି ଦେଖିଛୁ, ବଟ୍ ସେଫଲି ସେମାନେ ନିଅନ୍ତି। ଅଦର ରାଇଡ଼୍ ଗୁଡ଼ାକରେ ସେଫ୍ଟି ଜ୍ୟାକେଟ୍ ତ କମ୍ପଲସରି, ତା ଛଡ଼ା ସେଫ୍ଟି ଗାର୍ଡ଼ସ୍ ବି ଏଇଠି ଅଛନ୍ତି, ଯେଉଁମାନେ କି ଗାଇଡ଼ କରିବେ ତୁମେ କେମିତି କ'ଣ କରିବ, because ଆମେମାନେ ତ ପୁରା ୟୁଜ୍ ଟୁ ନୁହଁ ଏସବୁ ପାଇଁ, ୱାଟର ସ୍ପୋର୍ଟସ୍ ପାଇଁ। ତ ସେମାନେ ପୁରା ଗାଇଡ଼ କରିକି ନେବେ, ଏମିତି ଡରିବାର କିଛି ନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ସନସେଟ୍ ଟାଇମ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ପାଖଟା ଦେଖନ୍ତୁ, ମାନେ ପାଣିର ସେପଟ ପାର୍ଶ୍ୱଟା, ଯେଉଁଟାକି ହେଉଛି ଗୋଟେ ବହୁତ ବଡ଼ ଆଉ ସୁନ୍ଦର ଗୋଟେ ପାର୍କ, ଯେଉଁଟାକି ଆମେ ଏଠୁ ଆମ କାମ ସରିଲା ପରେ, ମାନେ ଆମର ବୋଟିଂ ସରିଲା ପରେ ଆମେ ସେପଟକୁ ଯିବୁ ଭାବିଛୁ, କେନ୍କୁ ଟିକେ ଖେଳେଇବୁ ସେପଟେ ନେଇକି। ଆଉ ଫୁଡ଼୍ କୋର୍ଟ ବଗେରା ଏଗୁଡ଼ାକ ସବୁ ଅଛି, ଆଉ ଗେଷ୍ଟ ହାଉସ୍ ବି ଅଛି, ଅନ୍ୟାନ୍ୟ ବହୁତ ଜିନିଷ ଅଛି। ଆପଣମାନେ ସେପଟକୁ ଦେଖିଲେ ଆପଣମାନେ ସେଇଟା ଜାଣିପାରିବେ। ମୁଁ ସେପଟକୁ ଗଲା ପରେ ମୁଁ ଡିଟେଲ୍ସ ସେଇଟା ବି ଦେଖେଇବି। ଫିଲହାଲ ଆମେମାନେ ଏବେ ଏନ୍ଜୟ କରିବା ଆମର ବୋଟ୍ ରାଇଡ଼୍ଟିକୁ। ଥାଉ ଥାଉ ଥାଉ।
ପାଣି ପଡିଲା ପରେ କଣ ରେ?
ଆତୁ କରିଦେ, ଆତୁ।
ଚକୋଲେଟ ଖାଇছে, ଚକୋଲେଟ।
ବୋତର ଗାଲିବୁ ଗାଲିବୁ ବୋତକୁ ଟିକେ ଟିକେ ଜୋରେ ହାତ ବୋତକୁ ଜୋରେ ଜୋରେ।
ବହୁତ ଗରମ। ଏବେ କୋଲା ଖିଆ ହବ। ସିଲୁନର ଇଚ୍ଛାରେ କୋଲା ଆଉ ଆଇସ୍କ୍ରିମ ସବୁ ଖାଇବାକୁ ଖାଇବ। ତୁ ଖାଇବୁ? ତୁ ଖାଇବୁ? କୋଉ ଫ୍ଲେଭର?
କାଲା ଖଟ୍ଟା।
କାଲା ଖଟ୍ଟା?
କାଲା।
ତମର?
ମୋର
ଗୋଟେ ଫାର୍ଷ୍ଟ।
ଓକେ।
ଗୋଟେ।
ଗୋଟେ ଦେଖା ଦିଅନ୍ତୁ।
ଗୋଟେ ଆଗ।
ଆପଣ ବି ଚେକ୍ ଏମିତି ଆହୁରି।
କୋଉଟା ଖାଲି କାଲା ଖଟା ଦେବେ ନା ମିକ୍ସ କରିବେ?
କାଲା ଖଟା କରିଦିଅ। ହଁ, ଦଉଛନ୍ତି ଦଉଛନ୍ତି।
ତାକୁ ତ ଜମା ଦବନି, ଦଉଛନ୍ତି କଣ?
ଖାଇଦବ ନା କଣ ଅଛି? ତମେ ଆଇସ୍କ୍ରିମ୍ ଖାଇବେ କି ଚକୋଲେଟ୍? ଗୋଟେ ତମେ ଖାଅ।
How's this? Yummy? No, okay.
ମାମାଙ୍କୁ ଗୋଟେ ପସନ୍ଦ ନିଅନ୍ତୁ ମାମା।
ହୁଁ, କଣ ଖାଉଛ ସବୁ?
କାଲା କାଲା ଜାମୁନ।
କାଲା।
ଚିପିବାକୁ ପଡ଼ିବ।
କାଲା ଖଟ୍ଟା ଏଇଟା ଦେଖିଆ।
ବହୁତ।
କୋଲା।
And this one nice.
And this is very bad.
It has to be. ସବୁ କାଲା ଖଟ୍ଟା କଣ ଭଲ କି?
ହଁ, ପିଙ୍ଗ ଦେ। ପୁଣି ଟ୍ରାଏ କର ଟିକେ।
ହଁ।
ଏଟା ଧର ତମର। ଚାଲ।
ଯୋଉ ବୋଟରେ ବୋଟରେ ଚାଲୁନାହାନ୍ତି।
ଏବେ ଗାଡ଼ି ଫ୍ରଣ୍ଟ।
Kuno. What is that? କଣଟା ରେ? Monkey.
ଆସ ଆସ।
Monkey.
ହଁ, ଜୋର ସେ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏପଟ ସାଇଡ଼୍ ପାର୍କରେ, ଯେଉଁଟାକି ମୁଁ ଆପଣଙ୍କୁ ପାଣି ଭିତରେ ରହିକି ଦେଖାଉଥିଲି। ଦେଖନ୍ତୁ ଏଠି କେତେ ସୁନ୍ଦର, ମାନେ ୱାକ୍ କରିବା ପାଇଁ ଜାଗା ଅଛି ଆଉ ପିଲାମାନେ ଖେଳିବା ପାଇଁ ବି ଛୋଟ ମୋଟ, ଆଉ ଫଟୋସୁଟ୍ ବି ଏଠି ହେଉଛି ୱେଡ଼ିଙ୍ଗର, ପ୍ରି ୱେଡ଼ିଙ୍ଗ ଆଉ ପୋଷ୍ଟ ୱେଡ଼ିଙ୍ଗ ଏମିତିର। ବଟ୍ ପିକୁନ ତ ଏଠି ହେଇନଥିଲା, ଆମେ ଭୁବନେଶ୍ୱରରେ କରେଇଥିଲୁ ଦୁଇ ଜଣ ଯାକୁ କନଫିଡେଣ୍ଟ ହେବ ବୋଲି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା।
ଓ, ସନ୍ ଗ୍ଲାସେସ୍, ସନ୍ ପଳେଇଲେ।
ମୋର କୁଲ ପର୍ପସ୍ ମୁନ୍ ଗ୍ଲାସେସ୍ ଗୋଟେ। ବ୍ୟାକଗ୍ରାଉଣ୍ଡ ଆଖିକି ଏମିତି ନାକକୁ ମା ଚୁବେଇ ଦେ, ଚୁବେଇ ଦେ।
ଚାଟି ଦଉଛି ଏଇଟା ମୁଁ ବୁଝେ କି?
Okay, take this one. Kho kho ନାହିଁ, just hold that.
ଆରେ ମ୍ୟାଚିଂ। ମୁଁ ଗ୍ରୀନ୍ ଲେସ୍ ଦେଖାଯାଉଛି ଆଜି।
Kunu, don't do like that.
ଭିତରେ ତମ ହେଲେ ଗୋଟେ Amphora guest house.
ହଁ, ମୁଁ ଏଇଟା ବୋଟିଂ କଲାବେଳକୁ ଦେଖି ଭାବୁଥିଲି କ'ଣ ଏଇଟା। ତ ଏଇଟା ହେଉଛି ଗେଷ୍ଟ ହାଉସ୍, ଯେଉଁଟାକି ଦେଖାଯାଉଥିଲା ପୁରା ଗୋଲ ଗମ୍ବୁଜ ଟାଇପ୍ର। ଆଉ 9D cinema କ'ଣ ଗୋଟେ ଅଛି, ପିଲାଙ୍କର ରାଇଡ଼୍ କ'ଣ ଟିକେ ସେପଟେ ଅଛି। ଏଇଟା ହେଉଛି ପୁରା କାଫେଟେରିଆ। ଆଉ ମମି ଆଉ ସୂର୍ୟା ଥିଲେ ଏଇଠି ବସିଥିଲେ, ଆମେ ଯାଇଥିଲୁ ବୁଲି। କ'ଣ କରୁଛୁ? ଚିପ୍ସ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଘରକୁ ଯିବାକୁ, କାହିଁକିନା ରାତି ଅଲରେଡ଼ି ହେଇସାରିଲାଣି। ପିକୁନ ଗାଡ଼ି ଚଲେଇକି ଆସିଛି, ମାନେ ନୂଆ ନୂଆ ସେ ଏବେ ଚଲାଉଛି ନା, ଫ୍ରିକ୍ୱେଣ୍ଟ ନାହିଁ। ସୂର୍ଯ୍ୟଙ୍କ ହାତ ଭାଙ୍ଗି ସୂର୍ଯ୍ୟ ଚଲେଇ ପାରୁନାହାନ୍ତି। ଜଲ୍ଦି ଜଲ୍ଦି ଆମେ ଯିବୁ ଘରକୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ବାଏ। କ'ଣ କହିଲୁ?
ୟାକୁ ଦେଖି ସେ ମାଡ଼।
You told something.
ତମ ଭିତରୁ ଭଲ କିଏ ବନଉଛି ଚାଟ୍?
କ'ଣ ଚାଟ୍? ତାକୁ ପାଉଡୁ ଯିବ ନା ତୁ ପଚାରିକା କିଏ ଭରସା ଭିତରୁ।
ହଁ, ବୋଲ ତ।
ଖଟା ପଡ଼ିବ।
ହଁ, ଜିନିଷ ଯାହା ପକଉଛ ସବୁ ପକାଅ।
ନା, ଆପଣ ଖଟା ରାଗ ଯାହା ଖାଉଥିବେ ନ ଖାଉଥିବେ ସେଇଟା
ଚାଟ୍ଟା ସବୁ ଟିକେ ଟିକେ ମିକ୍ସ ହେଲେ ଭଲ ଲାଗିବ ନା ଆଉ।
ନା, କେତେ ଖାଉନାହାନ୍ତି ନା ସାର୍।
ରାଗ ପକେଇଲୁ ଭୁଲ ତ ଆଜି ମିଳିଗଲା ମା।
ଟେଷ୍ଟି।
Kind of.
କାଇଣ୍ଡା।